ସୂର୍ଯ୍ୟ ପରାଗ ପରେ ଚନ୍ଦ୍ରଗ୍ରହଣ। ପରାଗ ଦୀପାବଳିରେ ପଡ଼ିଥିଲା, ଗ୍ରହଣ ଲାଗିବ ଦେବ ଦୀପାବଳିରେ। ଏହି ଚାରି ରାଶିର ବ୍ୟକ୍ତି ହୋଇଯାଆନ୍ତୁ ସତର୍କ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ମହତ୍ତ୍ୱ ଖୁବ୍ ଅଧିକ। ହେଲେ ଏହି ବର୍ଷ କାର୍ତ୍ତିକ ମାସ କିଛି କାରଣରୁ ରହିଛି ଖାସ୍। ଚଳିତ ବର୍ଷ ଦୀପାବଳିରେ ସୂର୍ଯ୍ୟପରାଗ ଲାଗିଥିବା ବେଳେ ଦେବ ଦୀପାବଳିରେ ପଡ଼ିବ ଚନ୍ଦ୍ରଗ୍ରହଣ। 8 ନଭେମ୍ବରକୁ ଚନ୍ଦ୍ରଗ୍ରହଣ କାରଣରୁ ଏଥର ଦେବ ଦୀପାବଳି 7 ନଭେମ୍ବରରେ ପାଳିତ ହେବ। ଏହି ଗ୍ରହଣ ଦ୍ୱିପହର 1:32ରୁ 7ଟା 27 ମିନିଟ୍ ପର୍ଯ୍ୟନ୍ତ ଲାଗିବ। କିନ୍ତୁ ଏହି ଗ୍ରହଣ ଭାରତରେ ଦେଖାଦେବନି। ତେବେ ଏହି ଗ୍ରହଣ 580 ବର୍ଷରେ ସବୁଠାରୁ ଦୀର୍ଘ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏହି ଚନ୍ଦ୍ରଗ୍ରହଣ ସହ ଜ୍ୟୋତିଷ ଶାସ୍ତ୍ରର ମଧ୍ୟ ରହିଛି ଏକ ବଡ଼ ସମ୍ପର୍କ। ଆପଣଙ୍କୁ କହି ରଖୁଛୁ ଯେ 15 ଦିନରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଯାହାକି ସବୁ ରାଶିର ବ୍ୟକ୍ତିଙ୍କ ଉପରେ ପକାଇବ ପ୍ରଭାବ। କିନ୍ତୁ ଏହି ଚାରି ରାଶି ବେଶ୍ ଅଧିକ ହେବେ ପ୍ରଭାବିତ। ବୃଷ, ବିଛା, କନ୍ୟା ଓ ମିଥୁନ, ଏହି ରାଶିର ଲୋକଙ୍କ ଉପରେ ଏହାର ପ୍ରଭାବ ଅଧିକ ରହିବ। ବିଛା, ଏହି ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ଟଙ୍କା ସହିତ ଜଡ଼ିତ କୌଣସି ଡିଲ୍ କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କୁ ଚିନ୍ତାରେ ପକାଇବ ଆଉ ଆପଣ ଏକ ବଡ଼ ଆର୍ଥିକ କ୍ଷତି ଭୋଗିପାରନ୍ତି। ବୃଷ, ଚନ୍ଦ୍ରଗ୍ରହଣ ମଧ୍ୟ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ନୁହେଁ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ନୂଆ କାର୍ଯ୍ୟ କରିବାଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା, କନ୍ୟା ରାଶିର ଲୋକମାନେ ଗ୍ରହଣ ପରେ ପୂରା 15 ଦିନ ପର୍ଯ୍ୟନ୍ତ ଯତ୍ନବାନ ହେବା ଆବଶ୍ୟକ। କୌଣସି ପ୍ରକାରର ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରରେ ରୁହନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ମିଥୁନ, ଆର୍ଥିକ ଦୃଷ୍ଟିକୋଣରୁ ଏହି ରାଶିର ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ତୁମର ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇପାରେ। ମାନସିକ ଚାପ ବି ଦେଖାଦେଇପାରେ। ଚନ୍ଦ୍ରଗ୍ରହଣ ସମୟରେ ଏହି କଥା ଉପରେ ରଖନ୍ତୁ ଧ୍ୟାନ। ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ କିଛି ଖାଆନ୍ତୁ ନାହିଁ କି କିଛି ପିଅନ୍ତୁ ନାହିଁ। ଯେତେ ସମ୍ଭବ ଭଗବାନଙ୍କର ଆରାଧନା କରନ୍ତୁ। ରନ୍ଧାଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଗ୍ରହଣ ପରେ ସ୍ନାନ ନିଶ୍ଚୟ କରନ୍ତୁ। ଘରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ କାଳରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଦୁର୍ଗା ଚାଳିଶା ଏବଂ ଶ୍ରୀମଦ୍ ଭଗବଦ୍ ଗୀତା ପାଠ କରିବା ଉତ୍ତମ ହୋଇଥାଏ। ତେଣୁ ପୂରା ଚନ୍ଦ୍ରଗ୍ରହଣରେ ଏଗୁଡ଼ିକୁ ଅବଶ୍ୟ ପାଠ କରନ୍ତୁ। ଏହି ସମୟରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ କି ପୂଜାପାଠ କରନ୍ତୁ ନାହିଁ।
Bureau report, Pramay news 7.com।